ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ସମସ୍ତଙ୍କ ପାଇଁ ଖୁସି ଖବର କି ଆଜି ରେଜଲ୍ଟ ବାହାରିବ। କେତେଟାରେ? 10ଟାରେ ରେଜଲ୍ଟ ବାହାରିବ, ମାନେ ତୁମ ସ୍କୋର କାର୍ଡ଼ ବାହାରିବ 10ଟାରେ। ତ ନିଜ ନିଜ କେତେ ମାର୍କ ରଖିଛ ଯାଇକି ଚେକ୍ କରିଦେବ। ଠିକ୍ ଅଛି? କେଉଁଠି ଚେକ୍ କରିବ ସବୁ ଡିଟେଲ୍ସରେ କହୁଛି। ସାମ୍ସ ପୋର୍ଟାଲରେ ଯାଇକି ଚେକ୍ କରିଦେବ କିଏ କେତେ ରଖିଛ। ତାପରେ ଆଉ ଗୋଟେ ଜିନିଷ ମନେ ରଖ, ଏଇଠି ଆଜି ସ୍କୋର କାର୍ଡ଼ ବାହାରିବ, ମାନେ ତୁମେ କେତେ ମାର୍କ ରଖିଛ। କେତେଟାରେ? ଡେଟ୍ ଦେଖିଦିଅ ଏଇଠି, 13 ଜୁନ୍ 10ଟାରେ ତୁମର ସ୍କୋର କାର୍ଡ଼ ଆସିବ। କେତେଟାରେ? 10ଟାରେ। ଠିକ୍ ଅଛି? କ୍ଲିଅର୍? ତା ସହିତ ଆଜି ହିଁ ଚଏସ୍ ଲକିଂ କରିବ, ମାନେ ତୁମେ କଲେଜ ଯେଉଁ 30ଟା ବାଛିବ, ଆଜି ହିଁ ବାଛିବ। ଠିକ୍ ଅଛି? ଏଇ ଦୁଇଟା କାମ ତୁରନ୍ତ ଆଜି କରିଦେବ। ସ୍କୋର କାର୍ଡ଼ ଦେଖିଦେବ କେତେ ମାର୍କ ରଖୁଛ, ସେଇ ମାର୍କ ଅନୁସାରେ କେଉଁ କଲେଜରେ ଆର ବର୍ଷ କେତେ କଟଅଫ୍ ଯାଇଥିଲା ଦେଖିକି ସେଇ ସିରିଏଲ୍ ୱାଇଜ୍ରେ ସବୁ ଚଏସ୍ ଲକିଂ କରିଦେବ 12ଟା 10ରେ। ଠିକ୍ ଅଛି? ମନେ ରହିଲା? ଆଉ ଥରେ କହୁଛି, କ୍ଲିୟର୍ କରିଦେଉଛି। 10ଟା ବେଳକୁ ତୁମର ରେଜଲ୍ଟ ବାହାରିବ, ସ୍କୋର କାର୍ଡ଼ ଦେଖିଦେବ କିଏ କେତେ ମାର୍କ ରଖିଛ, ଆଉ 12ଟା 10ରେ ଯାଇକି ଚଏସ୍ ଲକିଂ କରିବ। ଯଦି କିଛି ଅସୁବିଧା ହେବ କମେଣ୍ଟରେ ଲେଖିବ, ଆମେ ମିଶିକି କରିଦେବା। ଠିକ୍ ଅଛି? ମନେ କରିକି ଚଏସ୍ ଲକିଂ କେମିତି କରିବ ଆଉ ଥରେ କହିଦେଉଛି। ତୁମର କେତେ ମାର୍କ ରହିଲା ଦେଖିଦେବ, ତାପରେ କଲେଜ ୱାଇଜ୍ କଟଅଫ୍ କେତେ ଯାଇଥିଲା ଦେଖିଦେବ ଆର ବର୍ଷ, ସେଇ ଅନୁସାରେ ଚଏସ୍ ଲକିଂ କରିବ, ଯେମିତି ତୁମର ଫାଷ୍ଟ ସିଲେକ୍ସନରେ ଆସିଯିବ। ବୁଝିପାରୁଛ ନା ନାହିଁ? ସେମିତି କରିବ ଆଉ 10ଟା ବେଳକୁ ତୁମ ରେଜଲ୍ଟ ଯାଇକି ତୁମେ ଚେକ୍ କରିଦେବ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.